ସନ୍ଧ୍ୟାବେଳେ ଆମେ ସମସ୍ତେ ଆମ ସୋସାଇଟିର ବ୍ୟାକ୍ ସାଇଡ଼୍ରେ ଯେଉଁ ପୋଦାର ସ୍କୁଲ ଅଛି, ସେ ଜମି ଆଡ଼େ ଆସିଥିଲୁ ବୁଲିବା ପାଇଁ। ଆଉ ଦେଖିଲୁ ନରକୋଳି ପୁରା ବହୁତ ହି ବଢ଼ିଆ ହେଇଛି। ତ ଆମେ ତିନି ଜଣ ଲାଗି ପଡ଼ିଛୁ ନରକୋଳିକି ତୋଳିବା ପାଇଁ। ସରି, ତିନି ଜଣ ନାହିଁ, ଚାରି ଜଣ, କାହିଁକିନା ତା ସାଙ୍ଗରେ ଗୋଟେ ମିଲିଙ୍କର ପୁଅ ବି ଅଛି। ଆଉ ଏଠି ସରିତା ନାନୀ ଆମର ନାସା ଟିମ୍ଙ୍କ ସହିତ କଥା ହେଉଛି କି ଆମ ଟିମ୍ ନରକୋଳି ତୋଳୁଛନ୍ତି, ସକ୍ସେସଫୁଲ୍ ମାନେ ମିଶନଟା ସକ୍ସେସଫୁଲ୍ ହେବ କି ନାହିଁ ଟିକେ ପ୍ଲିଜ୍ କହିବେ। ଆଉ ଆମେ ଯେଉଁ ଚାରିଜଣ ମାନେ ନରକୋଳି ତୋଳୁଛୁ, ବିଶ୍ୱାସ କରନ୍ତୁ, ମାନେ ଗୋଟେ ଅଲଗା ପ୍ରକାର ଖୁସି କହିବାକୁ ଗଲେ।
ଫ୍ରେଣ୍ଡସ୍, ଦେଖନ୍ତୁ ଅଳିଆ ଲୋକଙ୍କର ଅଳିଆ କାମ।
ଆରେ ପିଲା ଧରୁଛି।
ଇଏ କାହାକୁ ଗୋଟେ ସାହାରା ଦଉଛି? ଆରେ ଇଏ ଏଠି କାହାକୁ ସାହାରା ଦଉଛି କିରେ ରୁଚି? ଇଏ କାହାକୁ ସାହାରା ଦଉଛି? ଅଳିଆ ଲୋକଙ୍କର, ପ୍ରକୃତରେ ଅଳିଆ ଲୋକଙ୍କର ଅଳିଆ କାମ। ସିଧାର ରାସ୍ତା ଥିଲା, ସେଠି ନ ଆସିକି ସେ ଏଠି ଆସୁଛନ୍ତି।
ତୁ
ଏ ଦେଖ, ଖାଇବା ବନ୍ଦ ନାହିଁ ଦେଖ।
ତା କହି ଧୋଇ ଖା, କହିଲା ମୁଁ ଆଉ ପେସେନ୍ସ ମୋର ନାହିଁ, ଆଉ ୱେଟ୍ କରି ହେଉନି। ଚାଲୁନ। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଚାଲନ୍ତୁ। ତ ଆମ ବ୍ଲଗ୍ରେ ଯେତିକି ମଜା ବି ଅଛି, ସେତିକି ମସ୍ତି ବି ଅଛି। ଆଉ ବିଶ୍ୱାସ କରନ୍ତୁ, ସୁଇଟ୍ର ପେସେନ୍ସକୁ ମାନିବାକୁ ପଡ଼ିବ। ଆମେ ଯେତିକି ହସିଛୁ, ସେ ତାଙ୍କ ପୁଅକୁ ଧରିଥିଲା। ମୁଁ ହେଇଥିଲେ ମୁଁ କଚଡ଼ା ଖାଇଥାନ୍ତି, ସେ ପୁଅର କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା।
ମୁଁ ବି ପଡ଼ିବା ପରିସ୍ଥିତିରେ ଥିଲି।
ମୁଁ ସେଇଥିପାଇଁ କହିଲି, ମୁଁ କହିଲି ପୁଅକୁ ତଳେ ଥୋଇଦେ, ତାପରେ ଯାହା ହେଉଛି ହଉ। ହଁ, ସେଇଆ ଲାଗୁଛି। ହଉ ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍। ସେପଟୁ ବୁଲିକି ଆସିବା ପରେ ଆମର ଏଠି ବି ଚାଲିଛି ଏଇଠି ତୋଳା ତୋଳି। ହଁ, ହଉ, ଯୋଉ ନରକୋଳି ଏଠି ଆସିଥିଲା, ନରକୋଳି, ପିଆଜ, ତୁଳସୀ ପତ୍ର।
ଆମେ ଆକ୍ଚୁଆଲି ଯାଇଥିଲୁ ଆମେ ବାରିଘର ସନ୍ଧାନରେ।
ମାନେ ଯୋଉ ରେଟ୍ରେ ସେଠି ହେଲେ ତମେ ବିଶ୍ୱାସ କରିବନି। ତମେ ଆଜି କାହିଁ ମିସ୍ କଲ? ତମେ ଆଜି ଗୋଟେ ମିସ୍ କଲ, ଆଉ ସେଦିନ ସରିତା ଆନି ମିସ୍ କଲ ଫ୍ରେଣ୍ଡସିପ୍ ଡେରେ। ହେଲା, ସେଇଟା ମେନ୍ ଥିଲା।
ମୁଁ ତ ଖାଇ ଦେଇଛି ଆଗୁଆ, ସିଏ କିନ୍ତୁ କହିଲେ ଧୋଇକି ଖାଇବି।
ଆଉ ରୁଚି ରାନୀର ପେସେନ୍ସ ରହିଲାନି, ସିଏ ଏମିତି ବସି ପଡ଼ିଲା ମୁଣ୍ଡରେ ହାତ ଦେଇକି, ମାନେ କହିବେ କୁଆଡ଼ୁ କୋଉ ଦୁର୍ଦାନ୍ତ ଲୋକକୁ ମୁଁ ଧରିକି ଆଣିଛି। ହେଲା, ପୁରା ମଜା ପୁରା ଚାଲିଥିଲା, ମାନେ କୁହନି ଅଲଗା ପ୍ରକାର। ରାତିରେ ମାର୍କେଟ ଟିକେ ପଳେଇ ଆସିଥିଲୁ ପରିବା ନେବା ପାଇଁ, କିନ୍ତୁ ହଜବେଣ୍ଡ ଲେଟ୍ରେ ଆସିଲେ, ସେଥିପାଇଁ ଆଉ କୁଆଡ଼େ ଯାଇ ହେଲାନି। ତ ଏଠି ଭେରାଇଟି ସବୁ ରାକ୍ଷୀ ଆସିଗଲାଣି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଏବେ ଆଉ ଗୋଟେ ଦୋକାନକୁ ପଳେଇ ଆସିଲି ଦେଖିବା ପାଇଁ। ମାନେ କହିବାକୁ ଗଲେ ମାର୍କେଟରେ ଏଥର ବହୁତ ହି ବଢ଼ିଆ ବଢ଼ିଆ ସବୁ ରାକ୍ଷୀ ଆସିଛି। ମୋତେ ଏଇଟା ଦେଖିକି ବେଶୀ ଭଲ ଲାଗିଲା, କାହିଁକିନା ପୁରା ରେନବୋ କଲର୍ ଅଛି, ମାନେ ମିଶାମିଶି ହେଇକି। ଆଉ ବାକି ଷ୍ଟୋନ୍ ବାଲା ରାକ୍ଷୀ ବି ଆସିଛି, ତା ସହିତ ମାନେ ପିଲାଙ୍କର କାର୍ଟୁନ୍ ରାକ୍ଷୀ, ତାକୁ ବି ଦେଖିଲି, ସିଏ ବି ବଢ଼ିଆ ଲାଗୁଛି। ମାନେ ବଢ଼ିଆ, ଏତେ ବଢ଼ିଆ ବଢ଼ିଆ ମାନେ ଡେକୋରେସନ୍ ସବୁ, ମାନେ ଆଟ୍ରାକ୍ଟିଭ୍ ରାକ୍ଷୀ ଆସିଛି। ଇଚ୍ଛା ହେଉଥିଲା ସବୁ ଜିନିଷ ନେବା ପାଇଁ, କିନ୍ତୁ ଦେଖିବା କ'ଣ ସବୁ ନେବା। ଆଉ ମାର୍କେଟ ତ ଅଲମୋଷ୍ଟ ବନ୍ଦ ହେବା ଉପରେ ବି ହେଇସାରିଲାଣି। ତ ବୁଲାବୁଲି କଲୁ, ଦେଖିଲି ସବୁ ରାକ୍ଷୀ ହେରିକା। ମୁଁ କହିଲି ଆଜି ଆଉ କିଛି କିଣାକିଣି କରିବାର ନାହିଁ, କାହିଁକିନା ହଡ଼ବଡ଼ି ହେଇକି କିଛି ବି ନେବିନି। କାଲି ଆସିଲେ ଆରାମସେ ଜିନିଷ ସବୁ କିଣାକିଣି କରିକି ପୂଜା ପାଇଁ ନେଇକି ଯିବା। ତ ରୋଷେଇ ବି କରିଦେଇକି ପଳେଇ ଆସିଛି, ଖାଲି ଗଲେ ଖାଇବା ଆଉ ବାକି ଯାହା ଘର କାମ ଅଛି ସେସବୁ ବି ସରିବ। ତ ଚାଲନ୍ତୁ, ଘରକୁ ଏବେ ଆମେ ବାହାରିଲୁ ଆଉ ଯାଇକି ପହଞ୍ଚିବା। ଆଉ ଗଲାବେଳକୁ ଗାଡ଼ିରେ ଟିକେ CNG ବି ପକାଇବାର ଅଛି, ଯେହେତୁ CNG almost ସରିବା ଉପରେ ହେଇଗଲାଣି। ତ ପେଟ୍ରୋଲରେ ଏବେ ଗାଡ଼ିଟା କହିବାକୁ ଗଲେ ଆମର ଚାଲିଛି। ହଉ, ତ ମାର୍କେଟ ଏଇନା ପୁରା ଟିକେ କହିବାକୁ ଗଲେ ଖାଲି ଅଛି ବୋଲି ଗାଡ଼ିଟା ଆମର ଆରାମସେ ଚାଲିଛି। ଆଉ ଜାଣିଥିବେ, ଭିଡ଼ ଭାଡ଼ ରହିଲା ମାନେ ଆ ଭିତରେ ଗାଡ଼ି ଆଣିବା ବି ଟିକେ ପ୍ରୋବ୍ଲେମ୍ ହେଇଯାଏ। ପାର୍କିଂ ଏରିଆ ତ କେଉଁଠି ଏତେ ମିଳେନି, କିନ୍ତୁ ନନ୍ଷ୍ଟପ୍ ଚାଲିବାକୁ ପଡ଼େ। ଚାଲନ୍ତୁ ଘରକୁ ବାହାରିବା। ଆଉ ଏବେ ଗାଡ଼ିରେ CNG ଫୁଲ୍ ହେଉଛି, ଆଉ ଏଠୁ କାମ ସାରିଦେଇକି ଘରକୁ ପଳେଇବା। ତ ଆଜି ସେମିତି କହିବାକୁ ଗଲେ ବେଶୀ କିଛି ବି ଭିଡ଼ିଓ ହେଇନି, ଆଉ ଯେତିକି ବି ହେଇଛି କହିବାକୁ ଗଲେ ପୁରା ମଜାଦାର ହେଇଛି ଭିଡ଼ିଓ। ତ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏଠି ସବୁ ସରିଲା କାମ, ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ।